ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଲେ ଭେନେଜୁଏଲା ବିରୋଧୀ ଦଳ ନେତା ନୋବେଲ ବିଜେତା ମଚାଡୋ। ଭେଟିଦେଲେ ନିଜ ନୋବେଲ ପଦକ। ଗିଫ୍ଟ ଡିପ୍ଲୋମାସି ଭିତରେ ବଢିଲା ରାଜନୈତିକ ହଲଚଲ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନିବେଶକଙ୍କ ସହ ଆଲୋଚନା, ରାଉଣ୍ଡ ଟେବୁଲ ବୈଠକ, କନକ୍ଲେଭରେ ଦେବେ ଉଦ୍ବୋଧନ। ଶିଳ୍ପପତି ଓ ନିବେଶକଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ସୁନ୍ଦରଗଡ଼। ଦୋକାନ ଗାଡ଼ି ଭଙ୍ଗାରୁଜା, ଜାଳିଦେଲେ ଭ୍ୟାନ୍। ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ। 12 ପ୍ଲାଟୁନ ଫୋର୍ସ ମୁତୟନ। 24 ଘଣ୍ଟା ପାଇଁ ସ୍କୁଲ କଲେଜ ସହ ଇଣ୍ଟରନେଟ୍ ସେବା ବନ୍ଦ। କପିଳାସ ଆସିଲା ଅସୁସ୍ଥ ହାତୀ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ପାଟିରେ ବୋମା ଫୁଟି ଆହତ ହୋଇଯାଇଥିଲା। ଦନ୍ତାର ଚିକିତ୍ସା ପାଇଁ ହୋଇଛି ବ୍ୟବସ୍ଥା। କିଏ ଖଞ୍ଜିଥିଲା ବୋମା, ତଦନ୍ତ କରୁଛି ବନ ବିଭାଗ। ମହାରାଷ୍ଟ୍ରର 29 ମହାନଗର ନିଗମରେ ଆଜି ଭୋଟ ଗଣତି। ଏକ୍ଜିଟ୍ ପୋଲରେ ବିଜେପି ମେଣ୍ଟ ମହାୟୁତିକୁ ବହୁମତ। ଶିବସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ପାରମ୍ପରିକ ଗଡ଼ରେ ଦବଦବା ବଜାୟ ରଖିପାରିବେ କି ଠାକରେ ବ୍ରଦର୍ସ? ଆଜି ଜାତୀୟ ଷ୍ଟାର୍ଟଅପ୍ ଦିବସ। ଦେଶରେ ମୋଟ 2 ଲକ୍ଷ ଷ୍ଟାର୍ଟଅପ୍, ଓଡ଼ିଶାରେ 2529। 45% ଷ୍ଟାର୍ଟଅପ୍ର ନେତୃତ୍ୱ ନେଉଛନ୍ତି ମହିଳା ଉଦ୍ୟୋଗୀ। ଇନୋଭେସନର ହବ୍ ପାଲଟିଛି ଛୋଟ ସହର। ବିଜେଡିରୁ ଅରବିନ୍ଦ ଓ ସନାତନ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। ଅରବିନ୍ଦ କହିଲେ, କାହିଁକି ହେଲା ଆକ୍ସନ ଜାଣିନି। ସନା କହିଲେ, ମୁଁ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଆସନ୍ତାକାଲିଠୁ କମିବ ଥଣ୍ଡା, ହେଲେ କୁହୁଡ଼ି ବଢ଼ିବା ସମ୍ଭାବନା ଅଧିକ। 22 ତାରିଖ ପରଠାରୁ ସାମୟିକ ଭାବେ ବଢ଼ିପାରେ ଶୀତର ପ୍ରକୋପ। ଆଜି ରାତିରେ 7 ରାଜ୍ୟରେ ବହିପାରେ ଶୀତ ଲହରୀ।
ମହମ୍ମଦ ମୁକିମଙ୍କ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ଚର୍ଚ୍ଚା। କଣ ମୁକିମଙ୍କ ନୂଆ ଦଳ ଅଭିଯାନରେ ସାମିଲ ହେବେ ଅନୁଭବ? ଉଠିଲା ପ୍ରଶ୍ନ, ହେଲେ ଅସ୍ୱୀକାର କଲେ ଅନୁଭବ। ପୁଣି ଚର୍ଚ୍ଚାକୁ ଫେରିଲା ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ବିଜେପି ବିଧାୟକ କହିଲେ, ବଢୁଥିବା ବଜାର ଦର ପାଇଁ ଦରମା ବଢ଼ିବା ଜରୁରୀ। ସେପଟେ ସରକାରଙ୍କ ନିଷ୍ପତ୍ତି ଶୈଳୀ ପୁଣି ବଦଳିପାରେ କହି ଆକ୍ଷେପ କଲା ବିଜେଡି। ଆଜି ମଧ୍ୟ ମଞ୍ଚକୁ ଚଢ଼ି ପାରିବେ ନାହିଁ ଅଭିନେତା ପୀୟୁଷ ତ୍ରିପାଠୀ। ଚୁକ୍ତି ଖିଲାପ ମାମଲାରେ ଭୁବନେଶ୍ୱର କୋର୍ଟରେ ଶୁଣାଣି। ରାୟ ସଂରକ୍ଷିତ। 4 ଦିନ ହେଲାଣି ଅଭିନୟ ପାଇଁ ମଞ୍ଚକୁ ଯାଇପାରୁନାହାନ୍ତି ପୀୟୁଷ ତ୍ରିପାଠୀ। କାଲି କୋର୍ଟଙ୍କର ରାୟ ଉପରେ ରହିବ ନଜର। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କର ବଢୁଛି ଅଡୁଆ। ଛତିଶଗଡ଼ ପରେ ବଲାଙ୍ଗୀରରେ ଆୟୋଜକ କମିଟି ବିରୁଦ୍ଧରେ ରୁଜୁ ହେଲା ମାମଲା। 2 ଜଣ ଗିରଫ। ସେପଟେ ଛତିଶଗଡ଼ରେ ନିଶାଙ୍କ ସହଯୋଗୀ ଧର୍ମଶାଳାର ସୁଚିତ୍ରା ଜେନା ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 14 ଜଣ।
ପୁଣି ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ 29 ମାଓବାଦୀଙ୍କର ଆତ୍ମସମର୍ପଣ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପଦକ୍ଷେପ। ନିୟମ ଅନୁସାରେ ଥଇଥାନ କରାଯିବ କହିଲେ ସୁକମା ଏସ୍ପି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଦମ୍ପତିଙ୍କ ହାଇଡ୍ରାମା। ଦମ୍ପତି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଏକ ଶିଶୁ ପୁତ୍ରକୁ କରିଥିଲେ ଉଦ୍ଧାର। ଖବର ପାଇ ଶିଶୁ ମଙ୍ଗଳ କମିଟି ଛୁଆଟିକୁ ନେବା ପରେ ଧୈର୍ଯ୍ୟହରା ଦମ୍ପତି। ଛୁଆକୁ ଫେରାଇବାକୁ ଦାବିରେ ବିକ୍ଷୋଭ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏତେ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ୍? ଆନନ୍ଦ ବଜାରରେ ମୋବାଇଲ ଧରି କଥା ହେଉଥିଲେ ଯୁବକ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଜଗନ୍ନାଥ ପ୍ରେମୀ। ଜଗତସିଂହପୁର ପୂର୍ତ୍ତ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘର ଆମରଣ ଅନଶନ। ସ୍ଥାୟୀ ନିଯୁକ୍ତି ଦାବିରେ ସମୂହ କାର୍ଯ୍ୟ ବନ୍ଦ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ମମତା ସରକାରଙ୍କୁ ସୁପ୍ରିମ ଝଟକା। 2 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ନୋଟିସ୍। ଇଡିର ଅଭିଯୋଗକୁ ଗମ୍ଭୀର କହିଲେ ସର୍ବୋଚ୍ଚ ଅଦାଲତ। ଏପଟେ ଇଡି ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଉପରେ ରୋକ। ଫେବୃଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ସଚିବସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଟିପ୍ସ। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ କାର୍ଯ୍ୟକାରୀ ଉପରେ ଫୋକସ୍। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ହେବ ଆଲୋଚନା। ପ୍ରତି ଶନିବାର ଭିତ୍ତିଭୂମି ଉପରେ ହେବ ସମୀକ୍ଷା। ରାଜଗାଙ୍ଗପୁର ଜାମପାଲିରେ ଚାଞ୍ଚଲ୍ୟ। ପ୍ରେମିକା ଘର ଆଗରୁ ମିଳିଲା ପ୍ରେମିକର ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଜାରି।
ମାର୍ଚ୍ଚ ମାସରୁ ଓଡ଼ିଶାରେ ଏସ୍ଆଇଆର୍। 3 ମାସରେ ଶେଷ ହେବ ପୁରା ପ୍ରକ୍ରିୟା। 2002 ଓ 2025 ଭୋଟର ତାଲିକାର ଚାଲିଛି ମ୍ୟାପିଂ। 70% ମ୍ୟାପିଂ ଶେଷ। ଏହି ମାସରେ ମ୍ୟାପିଂ ସାରିବା ଲକ୍ଷ୍ୟ।
ଦର 3 ଲକ୍ଷ ଟପିଲା। 5 ଦିନରେ ବଢ଼ିଲା 39,000 ଟଙ୍କା। ଭୁବନେଶ୍ୱରରେ 1 କେଜି ରୂପାର ଦାମ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କା ପାର। ସୁନା ବି ମହଙ୍ଗା। 10 ଗ୍ରାମ ପିଛା ବଢ଼ିଲା 1350 ଟଙ୍କା।
ଟ୍ୱିନ୍ ସିଟି ରାସ୍ତାକୁ ଦେଖି ଚାଲିବ ଛୋଟ ଇ ବସ୍। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଓ ଗାଇଡ୍ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି। ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଚାଳକଙ୍କ ବିକାଶକୁ ଗୁରୁତ୍ୱ। ରେକର୍ଡ କଲା ଭୁବନେଶ୍ୱର ବିମାନ ବନ୍ଦର। 2025ରେ ଯାତ୍ରା କରିଛନ୍ତି ସର୍ବାଧିକ 51 ଲକ୍ଷ ଯାତ୍ରୀ। ପୂର୍ବାଞ୍ଚଳରେ ସର୍ବାଧିକ ଯାତ୍ରୀ ପରିବହନ କ୍ଷେତ୍ରରେ 13ତମ ସ୍ଥାନରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତେଲେଙ୍ଗାନାରେ କୁକୁର ହତ୍ୟା ଘଟଣାର ତନାଘନା। 15 ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ 2 ସପ୍ତାହରେ 500 କୁକୁରଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ କୁମ୍ଭୀର ସଂଖ୍ୟା 84କୁ ବୃଦ୍ଧି। ଗତବର୍ଷ ତୁଳନାରେ ବଢ଼ିଲେ ତିନୋଟି କୁମ୍ଭୀର। ପଶ୍ଚିମ ଦେଓ ନଦୀରେ ଅଛନ୍ତି ସର୍ବାଧିକ 60 କୁମ୍ଭୀର।
କି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଓଡ଼ିଆରେ ହେବ ନୋଟିସ୍, ବିଜ୍ଞପ୍ତି ପତ୍ର ବିନିମୟ। ଖିଲାପ କଲେ ତାଗିଦ ସହ ହେବ କାରଣ ଦର୍ଶାଅ ନୋଟିସ୍।
ଟାଟା ପାୱାରକୁ ହାଇକୋର୍ଟଙ୍କ ଜବାବ ତଲବ। ବିଦ୍ୟୁତ୍ ସଂଯୋଗରେ ଅତିରିକ୍ତ ଜମା ସମ୍ପର୍କିତ ମାମଲାରେ ମାଗିଲେ ଜବାବ। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ହାଇକୋର୍ଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ସମ୍ପର୍କିତ ମାମଲା। ସରକାରୀ ତଥ୍ୟରେ ତାଳମେଳ ନଥିବା କହିଲେ ହାଇକୋର୍ଟ। ସବିଶେଷ ତଥ୍ୟ ଦେବାକୁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। କୁକୁର କାମୁଡ଼ା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମୃତାହତ ହେଲେ ତଣ୍ଡ ଗଣିବେ ସରକାର। କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ଦାୟୀ ରହିବେ କୁକୁର ପ୍ରେମୀ। ଭଲ ପାଉଥିଲେ ବୁଲା କୁକୁରଙ୍କୁ ନେଇ ଘରେ ରଖିବାକୁ ତାଗିଦ କଲେ ସର୍ବୋଚ୍ଚ ଅଦାଲତ।
18 ସୁଦ୍ଧା ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। 1,78,398 ନୂଆ ହିତାଧିକାରୀ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଯୁକ୍ତ 2 ପରୀକ୍ଷା କରିବା ପାଇଁ ବ୍ୟାପକ ଆୟୋଜନ। ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନଲାଇନରେ ହେବ କଳା ବିଭାଗ ଖାତା ଦେଖା।
ଖୋଲା ଗାଡ଼ିରେ ବାଲି ନେଲେ ଫାଇନ୍। ଆରଟିଓ ଏବଂ ଡିଟିଓଙ୍କୁ ପରିବହନ ବିଭାଗର ସର୍କୁଲାର। ବାଲି ବୋଝେଇ କରି ନେଉଥିବା ଗାଡ଼ିର ହେବ ଚେକିଂ। ବାଲି ଭଳି ସିମେଣ୍ଟ, ଗୋଡ଼ି ଗାଡ଼ି ଘୋଡ଼ାଇ ନେବାକୁ ନିର୍ଦ୍ଦେଶ। ପୁଣି ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ନିଜର ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବାକୁ କରିଥିବା ଆବେଦନ ଖାରଜ। ବାଂଲାଦେଶ ଦଳ ପାଇଁ ଭାରତର ବିପଦ ନାହିଁ କହିଲା ଆଇସିସି।